ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ସୋଲାର ଶକ୍ତି ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି ହେବ। ଏହି ସବୁ ଜିଲ୍ଲାକୁ କୁହୁଡ଼ି ଆଲର୍ଟ, ଗାଡ଼ି ଚଳାଇବା ବେଳେ ସତର୍କ ରହିବା ପାଇଁ ପରାମର୍ଶ। କର୍ମଚାରୀଙ୍କୁ ଦରମା ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ। ଆଜି ନବ ଦାସଙ୍କ ଦ୍ୱାଦଶାହ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଅଲିଭ ରିଡଲେଙ୍କ ଉପରେ ଜଳବାୟୁ ପ୍ରଭାବ। ସାଧାରଣ ଲୋକଙ୍କୁ ଝଟକା, ପୁଣି ବଢ଼ିଲା ରେପୋ ରେଟ୍। 7000 କର୍ମଚାରୀଙ୍କୁ ବାହାର କରିବ ଡିଜନି। ପୋଷ୍ଟ ଅଫିସ ମାସକୁ ଆୟ କରିବାକୁ ଚାହୁଁଛନ୍ତି 2500 ଟଙ୍କା, ଏହା ହେଉଛି ବେଷ୍ଟ ଅପସନ। ପିଏମ୍ କିଷାନ ଯୋଜନା ଉପରେ ସରକାରଙ୍କ ବଡ଼ ବୟାନ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତରପ୍ରଦେଶ ଶକ୍ତି ନିଗମ UPPCL କୁସୁମ ଯୋଜନାର ଅଂଶ ଭାବରେ 7 ମେଗାୱାଟ ସୌର ଶକ୍ତି ଉତ୍ପାଦନ ପ୍ରକଳ୍ପ ପାଇଁ 6 ଜିଲ୍ଲାର ଘରୋଇ ବିକାଶକାରୀ କୃଷକଙ୍କ ସହ ବିଦ୍ୟୁତ କ୍ରୟ ଚୁକ୍ତି ସ୍ୱାକ୍ଷର କରିଛି। ଅନେକ ବ୍ୟାଙ୍କ ସହାୟତାରେ କୃଷକମାନେ ସେମାନଙ୍କର ଶୁଷ୍କ କିମ୍ବା ଅବ୍ୟବହୃତ ଚାଷ ଜମିରେ ସୌର ଶକ୍ତି ଉତ୍ପାଦନ ସୁବିଧା ନିର୍ମାଣ କରିବେ। ଏଥିପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରିବେ। ସୌର ସୁବିଧା ଦ୍ୱାରା ଉତ୍ପାଦିତ ବିଦ୍ୟୁତକୁ ସରକାରୀ କିମ୍ବା ବେସରକାରୀ ବିଦ୍ୟୁତ କମ୍ପାନୀଗୁଡ଼ିକୁ ବିକ୍ରୟ କରି କୃଷକମାନେ ସେମାନଙ୍କର ରାଜସ୍ୱ ବୃଦ୍ଧି କରିବାରେ ସକ୍ଷମ ହେବେ। କୃଷକ ନିଜେ ମଧ୍ୟ ଏଥିରେ ଲାଭବାନ ହୋଇପାରିବେ। ଫେବୃଆରୀ ମାସ ଅଧାରୁ ଆରମ୍ଭ ହୋଇଗଲାଣି ତାତି। ଗତ କିଛି ଦିନ ଧରି ପାଗରେ ପରିବର୍ତ୍ତନ ଦେଖାଦେଇଥିବା ବେଳେ ମଧ୍ୟାହ୍ନରେ ତତଲା ପବନ ବହିବା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ ସୂଚନା ଅନୁସାରେ ପୂର୍ବ ଅପେକ୍ଷା ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେବ। ଅନ୍ୟପଟେ ଆଜି ରାଜ୍ୟର ଏକାଧିକ ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ବଳବତ୍ତର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପାଣିପାଗ ବିଜ୍ଞାନ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। ପ୍ରଥମ ଦିନରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଢେଙ୍କାନାଳରେ କୁହୁଡ଼ିର ଆସ୍ତରଣ ଦେଖାଦେବ। ସେହିପରି ଦ୍ୱିତୀୟ ଦିନରେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁରରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିପାରେ। ତେଣୁ ସକାଳୁ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ବର୍ତ୍ତମାନ ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥା ଯାଇଛି। ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସେବା ଯୋଗାଉଥିବା ଆଉଟସୋର୍ସିଂ ସଂସ୍ଥାକୁ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଠିକ୍ ଭାବେ କର୍ମଚାରୀଙ୍କୁ ଦରମା ଦେବେ ସେମାନଙ୍କୁ ପୁରସ୍କୃତ କରାଯିବାକୁ ଯୋଜନା ରହିଛି। ଏହାସହ ଯେଉଁ ସଂସ୍ଥା ବିଳମ୍ବରେ ଦରମା ଦେବେ ସମ୍ପୃକ୍ତ ସଂସ୍ଥାକୁ ଖରାପ ପ୍ରଦର୍ଶନ ଦର୍ଶାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ ବ୍ଲାକ୍ ଲିଷ୍ଟ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ପରେ କୌଣସି ସଂସ୍ଥା ଦରମା ଦେବେ ତେବେ ସମ୍ପୃକ୍ତ ସଂସ୍ଥାକୁ ଭେରି ବ୍ୟାଡ୍ ରେଟିଂ ପ୍ରଦାନ କରାଯିବ। ସେହିପରି ନିର୍ଦ୍ଦିଷ୍ଟ ସମୟଠାରୁ 7 ଦିନ ମଧ୍ୟରେ ଦରମା ଦେଲେ ଦୁର୍ବଳ ବା ପୁଅର ରେଟିଂ ମିଳିବ। 5 ଦିନ ମଧ୍ୟରେ ଦରମା ଦେଲେ ଗୁଡ୍ ଏବଂ 3 ଦିନ ମଧ୍ୟରେ ଦେଲେ ଆଉଟଷ୍ଟାଣ୍ଡିଂ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାଷ୍ଟ୍ରପତିଙ୍କ କାରକେଡ ପାଇଁ ରିହର୍ସାଲ କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ପ୍ରାୟ 200ରୁ ଅଧିକ ଅଫିସର ନିୟୋଜିତ ହେବେ। ଆସନ୍ତାକାଲି ଦିନ 11:45ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରଖିବେ। ଶନିବାର ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ଟ୍ରାଫିକ ପରିଚାଳନା କରିବାକୁ 5 ପ୍ଲାଟୁନ ଫୋର୍ସ ରହିବେ। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା 4ଟି କାର୍ଯ୍ୟକ୍ରମ ସ୍ଥଳୀରେ ଅସ୍ଥାୟୀ କ୍ୟାମ୍ପ କରାଯିବ, ଯେଉଁଥିରେ ପୋଲିସ ଜଗି ରହିବେ। ନବ ଦାସଙ୍କ ଦ୍ୱାଦଶାହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସରବାହାଲର ହାଇସ୍କୁଲ ପଡ଼ିଆରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ମଧ୍ୟାହ୍ନ 12ଟାରେ ଅବତରଣ କରିବେ। ସେଠାରୁ ହେଲିକପ୍ଟରରେ ଆସି ଅସ୍ଥାୟୀ ହେଲିପ୍ୟାଡ୍ରେ 12:15ରେ ଅବତରଣ କରି ନିକଟରେ ଥିବା ସରବାହଲ ହାଇସ୍କୁଲ ପଡ଼ିଆକୁ ଯାଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେବେ। ଏହି ସଭାରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳ ନେତା ଓ ସାଂସଦମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିଛି ବର୍ଷ ଧରି ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ଉପରେ ଜଳବାୟୁର ପ୍ରଭାବ ପଡ଼ିଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହାର ପୁନରାବୃତ୍ତି ହେବାକୁ ଯାଉଛି। ଏଥର ମାର୍ଚ୍ଚ ମାସରେ ଗଣ ଅଣ୍ଡାଦାନ ହେବା ନେଇ ଅନୁମାନ କରାଯାଉଛି। ପୂର୍ବରୁ ଫେବୃଆରୀରେ ଅଣ୍ଡାଦାନ ହେଉଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହି ସବୁ ପ୍ରକ୍ରିୟାରେ ବିଳମ୍ବ ଦେଖାଦେଉଛି। ଗତ ବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ମାସରେ ଗଣ ଅଣ୍ଡାଦାନ ହେବା ନେଇ ଅନୁମାନ କରାଯାଇଥିବା ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତିର ସମ୍ପାଦକ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ଏବେ ମିଳନ ଋତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦକ୍ଷିଣା ପବନ ପ୍ରବାହିତ ହେବା ପରେ ଅଲିଭ ରିଡଲେ କଇଁଛ ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ରହିବେ। ଅଣ୍ଡାଦାନ ପାଇଁ ସଠିକ ତାପମାତ୍ରା ହେବା ପରେ ସେମାନେ ବେଳାଭୂମି ମୁହାଁ ହୋଇ ଅଣ୍ଡାଦାନ କରିବେ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। କରୋନା ମହାମାରୀ ଯୋଗୁଁ ରୋଜଗାର ହରାଇ ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ିଥିବା ସାଧାରଣ ଲୋକଙ୍କୁ ପୁଣି ଝଟକା ଦେଇଛି ଆରବିଆଇ। ବୁଧବାର ରେପୋ ରେଟ୍ 0.25% ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 6.5% ଛୁଇଁଛି। ଏହାକୁ ମିଶାଇ ବର୍ଷକ ମଧ୍ୟରେ ରେପୋ ରେଟ୍ 6 ଥର ବୃଦ୍ଧି କରିଛି ଆରବିଆଇ, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ମାଡ଼ ହୋଇଛି। ରେପୋ ରେଟ୍ ବଢ଼ିବା ଯୋଗୁଁ ହୋମ ଲୋନ୍, ଗାଡ଼ି ଲୋନ୍ ଏବଂ ବ୍ୟକ୍ତିଗତ ଋଣ ମହଙ୍ଗା ହେବ ଏବଂ ଋଣ ନେଉଥିବା ବ୍ୟକ୍ତିଙ୍କୁ ମାସିକ ଇଏମ୍ଆଇ ଅଧିକ ଦେବାକୁ ପଡ଼ିବ। ଚଳିତ ବର୍ଷର ଏହି ପ୍ରଥମ ମନିଟାରୀ ପଲିସି କମିଟିକୁ ଆରବିଆଇ ବୋର୍ଡର 6 ଜଣିଆ ସଦସ୍ୟରୁ 4 ଜଣ ସ୍ୱୀକୃତି ଦେଇଛନ୍ତି। ବିଶ୍ୱର ବଡ଼ ବଡ଼ କମ୍ପାନୀଗୁଡ଼ିକ ଏବେ ବି ଆର୍ଥିକ ବିମୁଦ୍ରାକରଣର ଛାଇରୁ ବାହାରିବାରେ ସକ୍ଷମ ହେଉନାହାନ୍ତି। ଏଭଳି ପରିସ୍ଥିତିରେ ଖର୍ଚ୍ଚକୁ ସଞ୍ଚୟ କରିବା ପାଇଁ ଛଟେଇ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଡିଜନି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ମନୋରଞ୍ଜନ କ୍ଷେତ୍ରର ବିଶାଳ ଡିଜନି ବୁଧବାର କହିଛନ୍ତି ଯେ କମ୍ପାନୀ 7000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ସିଇଓ ବବ୍ ଇଗରଙ୍କ ଦ୍ୱାରା ଏହି ଛଟେଇର ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଗତ ବର୍ଷ ଡିସେମ୍ବରରେ କମ୍ପାନୀ ଏହାର ନିର୍ଦ୍ଦେଶ ଦେଇଥିଲା। ଯଦି ଆପଣ ନିରାପଦ ବିନିଯୋଗ ଓ ସ୍ଥିର ଆୟ ପାଇଁ ଏକ ଭଲ ବିନିଯୋଗ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏଠାରେ ବିନିଯୋଗ କରିବା ସମୟରେ କୌଣସି ପ୍ରକାରର ବିପଦ ନାହିଁ। ଏକ ସ୍ଥିର ଆୟ ମଧ୍ୟ ଅଛି। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ ନାମରୁ ଆପଣ ବୁଝିପାରିବେ ଯେ ଏହା ଏକ ମାସିକ ଆୟ ଯୋଜନା। ଏହି ସ୍କିମ୍ ମାଧ୍ୟମରେ ତୁମେ ତୁମର ଟଙ୍କାକୁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ଫେରସ୍ତ ପାଇପାରିବ, ଯାହା ମଧ୍ୟ ସୁଧ ସହିତ। ଡାକ ବିଭାଗର ଏହି ଯୋଜନାରେ ବାର୍ଷିକ 6.6% ସୁଧ ଉପଲବ୍ଧ। ଏହାର ପରିପକ୍ୱତା ଅବଧି 5 ବର୍ଷ। ତାହା ହେଉଛି 5 ବର୍ଷ ପରେ ଆପଣ ନିଶ୍ଚିନ୍ତ ଭାବରେ ମାସିକ ଆୟ ପାଇବା ଆରମ୍ଭ କରିବେ। ଯଦି ଆପଣ 4.5 ଲକ୍ଷ ଟଙ୍କା 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଆପଣ ପ୍ରତିବର୍ଷ 29,700 ଟଙ୍କା ପାଇବେ। ଯଦି ଆପଣ ପ୍ରତି ମାସରେ ଆୟ ଚାହୁଁଛନ୍ତି, ତେବେ ଆପଣ ମାସକୁ 2775 ଟଙ୍କା ରୋଜଗାର କରିବେ। ସାମ୍ନାକୁ ଆସିଲା ନୈରାଶ୍ୟଜନକ ଖବର, ଯାହାକୁ ନେଇ ଦୁଃଖୀ ହୋଇପାରନ୍ତି ଦେଶର ଲକ୍ଷ ଲକ୍ଷ ଚାଷୀ। କେନ୍ଦ୍ର ସରକାର ସଂସଦରେ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ ସହାୟତା ପରିମାଣ ବୃଦ୍ଧି କରିବାକୁ କୌଣସି ଯୋଜନା ନାହିଁ। ଯୋଗ୍ୟ ଚାଷୀଙ୍କୁ କେନ୍ଦ୍ର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହି ସହାୟତା ପ୍ରତି 4 ମାସରେ 2000 ଲେଖାଏଁ ଟଙ୍କା କିସ୍ତିରେ ଦିଆଯାଏ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀରେ ଦେଶରେ ଆରମ୍ଭ କରିଥିଲେ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।